ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ବଳକା ଭାତରେ ଆପଣଙ୍କୁ ବରା ବନେଇକି ଦେଖେଇବି। ଦେଖନ୍ତୁ, ଏଇ ବରାଟା ଉପରୁ କେତେ କ୍ରିସ୍ପି ଆଉ ଭିତରଟା ବହୁତ ସଫ୍ଟ ହେଇଛି। ଏଇ ବରାଟା ଖାଇବାକୁ ହିଁ ବହୁତ ଟେଷ୍ଟି ହେଇଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭାତ ବରା ପାଇଁ ମୁଁ ଏଠି ଗୋଟେ ଗିନା ଅରୁଆ ଭାତ ନେଇଛି। ଆପଣ ଚାହିଁଲେ ଉଷୁନା ଭାତ ବି ନେଇପାରିବେ। ମୁଁ ଆକୁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଥିରେ ପାଣି ଦେବିନି, ସେମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଭାତକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏବେ ଗୋଟେ ବଡ଼ ଜାଗାକୁ ତାକୁ କାଢ଼ି ନେବି। ଏବେ ସେଥିରେ ବଡ଼ 3 ଚାମଚ ସୁଜି ପକାଇଦେବି। ମୁଁ ଏଠି ଅଳ୍ପ ଭାତ ନେଇଛି, ସେଥିପାଇଁ ଅଳ୍ପ ସୁଜି ପକାଉଛି। ଆପଣ ଯଦି ଅଧିକ ଭାତ ନେବେ, ତାହେଲେ ଅଧିକ ସୁଜି ପକାଇବେ। ଭାତକୁ ସୁଜି ସାଙ୍ଗରେ ଭଲରେ ମିଶାଇଦେବି। ସୁଜିଟା ଟିକେ ପାଣି ଟାଣିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ଆପଣ ଅଳ୍ପ ପାଣି ହିଁ ଦେବେ, ଅଧିକ ପାଣି ଦେବେନି, ନହେଲେ ଆଣଟା ପାଣିଆ ହେଇଯିବ, ଆପଣ ଜମା ବି ବରା ଛାଣି ପାରିବେନି। ଏବେ ମୁଁ 2 ଚାମଚ ବେସନ ପକାଇଦେବି। ତାକୁ ବି ଭଲରେ ମିଶାଇଦେବି। ଦେଖନ୍ତୁ, ଭଲ ଭାବରେ ବେସନକୁ ଆଉ ସୁଜି ଆମର ଭଲରେ ମିଶିଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଛି, ଟିକେ ହଳଦୀ ନେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ଆକୁ ସବୁ ପକାଇକି ଗୋଳେଇ ଦେବା। ମୁଁ ଏଠି ଲଙ୍କାଗୁଣ୍ଡ ପକାଉନି, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ଛୋଟ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଅଳ୍ପ ଭୃଷୁଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ଅଳ୍ପ ଧନିଆ ପତ୍ରକୁ ବି କାଟିକି ରଖିଛି। ଆଉ ଟିକେ ଅଦା ଆଉ 5-6 କଲା ରସୁଣକୁ ଛେଚିକି ରଖିଛି। ଆମେ ଏଥିରେ ସବୁ ପକାଇକି ଆକୁ ଭଲସେ ଗୋଳେଇ ନେବା। ମୁଁ ଏଠି ଟମାଟୋ ପକାଇଛି। ଆପଣଙ୍କୁ ଯଦି ଟମାଟୋ ପସନ୍ଦ ନଥିବ, ତାହେଲେ ଲେମ୍ବୁ ରସ ଟିକେ ପକାଇ ପାରିବେ, ନହେଲେ ଆମଚୁର ମସଲା ବି ପକାଇ ପାରିବେ। ଏବେ ମୁଁ ସବୁତକ ଭଲରେ ଗୋଳେଇ ଦେବି। ଦେଖନ୍ତୁ, ସବୁତକ ଭଲରେ ଗୋଳେଇ ହେଇଗଲାଣି। ଆମେ ଏବେ ଆକୁ ଛାଣିବା। ମୁଁ କଡ଼େଇ ବସେଇ ତେଲ ଗରମ ହେବାକୁ ରଖିଦେଇଥିଲି। ଏବେ ଆମର ତେଲ ଭଲରେ ଗରମ ହେଇଗଲାଣି। ଆମେ ଏବେ ବରା ଛାଣିବା। ମୁଁ ଏଠି ଗୋଟେ ଗିନାରେ ଟିକେ ତେଲ ନେଇଛି, ଏମିତି ହାତରେ ଟିକେ ଲଗେଇ ନେବି। ଆପଣ ଯେଉଁ ସାଇଜ୍ରେ ବରା ଗଢ଼ିବେ, ସେଇ ସାଇଜ୍ରେ ଗୋଟେ ବଲ୍ ନେବେ। ହାତରେ ଏମିତି ରଖିକି ମଝିରେ ଗୋଟେ କଣା କରିନେବେ। ଏବେ ଆମେ ଆକୁ ଛାଣିବା। ତେଲକୁ ଆପଣ ବେଶୀ ଗରମ କରିବେନି, ନହେଲେ ବରାଟା ପକଉ ପକଉ ବହୁତ ନାଲି ହେଇଯିବ ଆଉ ଭିତରୁ ଭଲସେ ସିଝିବନି। ଦେଖନ୍ତୁ, ବରାଟା ଏମିତି କଣା କରିକି ପକାଇବେ। ଆପଣ ଯେତେବେଳେ ବି ଭାତ ବରାକୁ ଛାଣିବେ, ସବୁ ଜିନିଷ ଗୋଳେଇକି ସାଙ୍ଗେ ସାଙ୍ଗେ ହିଁ ଛାଣିବେ। ଆକୁ ଜମା ବି ରଖିବେନି, ନହେଲେ ଏଇଟା ପାଣିଆ ହେଇଯିବ, ଆପଣ ଜମା ବି ବରାଟା ଛାଣି ପାରିବେନି। ବରାକୁ ଆପଣ ଗ୍ୟାସ୍ ମିଡ଼ିୟମରେ ହିଁ ରଖିକି ଛାଣିବେ, ନହେଲେ ବରାଟା ଜଲ୍ଦି ହିଁ ପୋଡ଼ିଯିବ। ଦେଖନ୍ତୁ, ବରାରେ ବଢ଼ିଆ କଲର୍ ଆସିଗଲାଣି। ଆମେ ବରାକୁ ଏପଟ ସେପଟ କରିକି ଛାଣିବା। ବରାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ବରାର ବଢ଼ିଆ କଲର୍ ଆସିଗଲାଣି। ବରାକୁ ଏମିତି ହିଁ ରଖିବି। ଏବେ ଆମର ବରା ଭଲରେ ଛାଣି ହେଇଗଲାଣି। ମୁଁ ଏବେ ବରାକୁ ତେଲରୁ କାଢ଼ିଦେବି। ଆଉ ସବୁ ବରାକୁ ମୁଁ ଛାଣିଦେବି। ଏବେ ମୁଁ ବରାକୁ ଖାଇବାକୁ ବାଢ଼ିବି। ବରା ସହିତ ଛଣା ଲଙ୍କା ଖାଇବାକୁ ଭଲ ଲାଗେ, ସେଥିଲାଗି ମୁଁ ଏଠି ଲଙ୍କା ଛାଣିବି। ଲଙ୍କାକୁ ପଛପଟୁ ମୁଁ ଏମିତି ହାତରେ ଟିକେ ଭାଙ୍ଗି ନେଇଛି। ଏବେ ଆମେ ଲଙ୍କାକୁ ଚଟୁରେ ଥୋଇକି ଛାଣିବା। ଏବେ ଆମର ଲଙ୍କା ଭଲ ଛାଣି ହେଇଗଲାଣି। ଦେଖନ୍ତୁ, ଲଙ୍କାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆମେ ଏବେ ତେଲରୁ କାଢ଼ିଦେବା। ଭାତ ବରା ସହିତ ମୁଁ ଏଠି ଟମାଟୋ ଚଟଣି ନେଇଛି। ଆଉ ଏଇ ଟମାଟୋ ଚଟଣି କେମିତି ବନା ହୁଏ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ।
ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ ଓ ଖୁଆନ୍ତୁ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।